ମୋ ନାଁ ଦୁଷ୍ମନ୍ତ ବେହେରା, ଘର ଗୋବିନ୍ଦପୁର, ମାର୍କୋଣାରେ ମୁଁ ରହୁଛି। ପ୍ରଥମେ ଆମର ଗୋଟେ ଛୋଟ ବିଜନେସ୍ ଦୋକାନଟେ ଅଛି, ଗ୍ରୋସରୀ ବିଜନେସ୍। ସେଠି ଆମର ବଳିତା ବିକ୍ରି ହୁଏ। ଆମେ ସେଟା ବାହାରୁ ମଗାଉ ବହୁତ ରେଟ୍ ଦେଇକି। ଦିନେ ୟୁଟ୍ୟୁବରେ ମୁଁ ଦେଖୁଥିଲି ଗୋଟେ ଭିଡିଓ ଯେ ବଳିତାରୁ ଜଣେ ନିଜ ଅଣ୍ଡରରେ ଚାରି ପାଞ୍ଚ ଜଣ କାମ ବି ଦେଇପାରିବ। ତ ସେଥିରୁ ଇଣ୍ଟରେଷ୍ଟ ହେଲା, ନିଜେ ମୁଁ ଯାଇକି ଜଣେ ଭାଇ ପାଖରେ କାମଟା ଦେଖିକି ଆସିଲି, ଶିଖିଲି। ଶିଖିଲା ପରେ ନିଜେ ମୁଁ ର ମେଟେରିଆଲ ମାତ୍ର 6000 ଟଙ୍କା ମାତ୍ର ଗୋଟେ ବସ୍ତାରୁ ଆରମ୍ଭ କରିଥିଲି। ଆଜି ମୋ ବିଜନେସ୍ 5 ଲକ୍ଷ 10 ଲକ୍ଷ ପାଖାପାଖି ପହଞ୍ଚିଗଲାଣି। ଆଉ ବଳିତା ବିଜନେସରୁ ମାସକୁ ମୋର ପାଖାପାଖି 2 ଲକ୍ଷ ଟଙ୍କା ଲାଭ ରହୁଛି। ଏଥିରେ ପାଞ୍ଚ ଜଣ ଏନଗେଜ ବି ଅଛନ୍ତି।
କଣ କରିବାକୁ ଚାହୁଁଛନ୍ତି?
ଆଗରୁ ଆମର ବିଜନେସ୍ ଥିଲା, ସେ ବିଜନେସ୍ ବି ଏବେ ମୋର ଅଛି, କିନ୍ତୁ ସେଟା ସାଇଡ୍ ବିଜନେସ୍। କିନ୍ତୁ ଏଥିରେ ମୁଁ ବର୍ତ୍ତମାନ ଏଇ 7 ମାସ ହେଲା ଏନଗେଜ ଅଛି। ଆଉ ଏଇଠି ବିଜନେସଟା ମୁଁ ଧୀରେ ଧୀରେ ବଢୁଛି। ଏଇଟା ମୋର ଗୋଟେ ସରକାରଙ୍କ ପାଖରେ ଅନୁରୋଧ ଅଛି, ଏଇ ଯୋଉ ୟାର ର ମେଟେରିଆଲଟା ଯୋଉ ମେସିନ ତିଆରି କରୁଛି, ସେଇଟା ସୁରଟରେ ମିଳୁଛି, ତାର ଦାମ 10 ଲକ୍ଷ ପାଖାପାଖି ହବ। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ସେଥିରେ କିଛି ସବସିଡି ଯଦି ଆମକୁ ମିଳନ୍ତା, ତ ଆମେ ଆହୁରି 40-50 ଜଣ କର୍ମଚାରୀ ଏଠି ତାରେ ନିଯୁକ୍ତି ଦେଇପାରନ୍ତୁ।
ମୋ ନାଁ ଗୌତମ ବେହେରା, ମୋ ଘର ଗୋବିନ୍ଦପୁର, ମୁରୁଣା ପଞ୍ଚାୟତ। ଆମେ ଏଇ ଯେ ଆମେ ଅଛୁ ଏଠି, ଆମର ଯୋଉ କାମ ଚାଲିଛି ତୋଳା ବଳିତା କାମ। ବଳିତା କାମ ଆମର ଯୋଉ ମାଲିକ ଯିଏ, ସେ ତାଙ୍କ ଘରେ ଆରମ୍ଭ କରିଥିଲେ 6-7 ମାସ ପୂର୍ବରୁ। ତାଙ୍କ ଘରେ ଆରମ୍ଭ କରିଥିଲେ, ନିଜେ ଆରମ୍ଭ କରିଥିଲେ। ତାଙ୍କର ବି ଗୋଟେ ଛୋଟିଆ ଦୋକାନଟେ ଅଛି ମାର୍କଣାରେ। ସେ ଦୋକାନରେ ବିକ୍ରି କରନ୍ତି, ଅଳ୍ପ ଅଳ୍ପ ତିଆରି କରନ୍ତି। ଧୀରେ ଧୀରେ ତାଙ୍କର ମାର୍କଣା ଯେତେବେଳେ ତିଆରି କରି ନିଜେ ଦୋକାନରେ ବିକ୍ରି କଲେ, ଅଲଗା ଦୋକାନ ବାଲା ବି ତାଙ୍କ ପାଖରୁ କିଛି କିଛି ମାଲ ନେଲେ, ଯୋଉଥି ଫଳରେ କି ତାଙ୍କର ପ୍ରଡକ୍ସନଟା ଅଧିକା ଲାଗିଲା। ସେ ନିଜେ କରିବା ସାଙ୍ଗେ ସାଙ୍ଗେ ଜଣେ ଦି ଜଣ ପିଲା ପ୍ରଥମେ ଲଗେଇଲେ, କେମିତି ପ୍ରଡକ୍ସନ ଅଧିକା ବାହାର କରିବା ପାଇଁ। ତାଙ୍କ ଘରେ କରୁଥିଲେ। ଧୀରେ ଧୀରେ ଯେତେବେଳେ ପ୍ରଡକ୍ସନ ବଢିଲା, ଅଧିକା ଚାହିଦା ରହିଲା, ତେଣୁ ସେମାନେ ଏଠି ଗୋଟେ ଫାର୍ମ ତିଆରି କରିକି ଛୋଟିଆ ଫାର୍ମଟେ କରିଛନ୍ତି, ଯୋଉଠିକି ଆମେ ପାଞ୍ଚ ସାତ ଜଣ ପିଲାକୁ ରଖିଛନ୍ତି, ରଖିକି କାମ ଆରମ୍ଭ କରିଛନ୍ତି। ଧୀରେ ଧୀରେ ଆମର ମାଲ ବି ବଢୁଛି, ବାହାରକୁ ବି ଯାଉଛି। ଆମର ଲୋକାଲ ମାର୍କେଟ ବିକ୍ରି ହଉଛି, ବାହାରେ ବି ଆପଣଙ୍କର ଭଦ୍ରକ ଯାଆନ୍ତୁ, ବାଲେଶ୍ୱରରେ ଦିଆହଉଛି, କଟକରେ ଦିଆହଉଛି, ଭୁବନେଶ୍ୱର ବି ଦିଆଯାଉଛି। ଧୀରେ ଧୀରେ ବେପାର ବଢୁଛି। ଦେଖାଯାଉ ଠାକୁରଙ୍କ ଦୟାରୁ କେତେ ଦିନ ପର୍ଯ୍ୟନ୍ତ ଚାଲୁଛି। ଆଶା ତ ଅଛି ମାଲିକଙ୍କର, ଆମକୁ କେମିତି ଉପରକୁ ନେଇକି ଯିବେ, ଆହୁରି କେତେ ପିଲାଙ୍କୁ ନିୟୋଜିତ କରିବେ। ତାଙ୍କ ଦ୍ୱାରା ଆମେ ବି ଦି ପଇସା ପାଉଛୁ, ଆମ ଘର ବି ଚଳେଇ ପାରୁଛୁ। ସେତିକି, ଧନ୍ୟବାଦ। ଯେତେବେଳେ କଞ୍ଚା ମାଲ ଆସିକି ପହଞ୍ଚୁଛି, ତ ପ୍ରଥମେ ତାକୁ ଆମେ ବଣ୍ଡଲ କରୁଛନ୍ତି। ବଣ୍ଡଲ କଲା ପରେ ତାକୁ ପିସ୍ କରିକି ମାପ ହିସାବରେ କଟା ହଉଛି, ବଳିତା ମାପ ହିସାବରେ କଟା ହଉଛି। କଟର ମେସିନ୍ ଅଛି, କଟା ହଉଛି। କଟା ହେଲା ପରେ ଆମର ଓଜନ ମେସିନ୍ ଅଛି। ପିଲା ବି ମାନେ ଯାହାର ଯେମିତି ଡ୍ୟୁଟି ରହୁଛି, ଓଜନ ମେସିନରେ ଓଜନ ହଉଛି ତାର 50 ଗ୍ରାମ ହଉ, 40 ଗ୍ରାମ ହଉ, ଆପଣଙ୍କର କିଲିକିଆ ପ୍ୟାକେଟ ବି ହଉଛି। ପ୍ୟାକିଂ ହେଇସାରିଲା ପରେ ବସ୍ତାରେ ପ୍ୟାକିଂ ହେଇକି ମାଲ ବାହାରକୁ ଯାଉଛି।